ଅକଳ୍ପନୀୟ, ଅଦ୍ଭୁତ, ଅପରୂପ, ଭବ୍ୟ, ଦିବ୍ୟ, ଦୁର୍ଲଭ, କମନୀୟ, ଇଏ ସେହି ଅପେକ୍ଷାରତ ମୁହୂର୍ତ୍ତ, ପ୍ରତୀକ୍ଷିତ ଶୁଭଲଗ୍ନ। ମହାଯଜ୍ଞର ମନ୍ତ୍ରପାଠ, ଚଣ୍ଡୀପାଠର ଗୁଞ୍ଜରଣ ସାଥିରେ ଐତିହାସିକ ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ। ନିର୍ଦ୍ଧାରିତ ଲଗ୍ନ ଠିକ୍ 12:30ରେ ପ୍ରକଳ୍ପର ଶୁଭାରମ୍ଭ କରି ସମଲେଇ ପୀଠରେ ରୂପାନ୍ତରଣର ଶ୍ରେଷ୍ଠ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାପରେ ପୁଷ୍ପାଞ୍ଜଳି ପ୍ରଦାନ କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ ନବୀନ। ମୁଖମଣ୍ଡଳରେ ପ୍ରସ୍ଫୁଟିତ ହେଉଥିଲା ଆନନ୍ଦର ଲହରୀ। ହୃଦୟର ଗଭୀର ପ୍ରଦେଶରୁ ଢାଳି ହେଉଥିଲା ଅଜସ୍ର କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ମୁଖାରବିନ୍ଦରେ ଏ ପ୍ରସ୍ଫୁଟିତ ହସ ହିଁ ବଖାଣୁଥିଲା ତାଙ୍କ ଅନ୍ତରର ଖୁସି ଆଉ ସନ୍ତୋଷକୁ। ଦିବ୍ୟ ପରିବେଶରେ ବେଶ କିଛି ସମୟ ବସି ଚଣ୍ଡୀପାଠକୁ ଶ୍ରବଣ କରି ଅଭିଭୂତ ହୋଇଥିଲେ ନବୀନ। ଆଉ ଓଡ଼ିଶାର ବିକାଶ ଓ ସେବା ପାଇଁ ଶକ୍ତିମୟୀଙ୍କ ପାଖରେ ଶକ୍ତି ଓ ଉର୍ଜାର କାମନା କରିଥିଲେ। ସେଇଠାରୁ ସମଲେଇ ମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଥିଲେ ମୁଖ୍ୟମନ୍ତ୍ରୀ। ଐତିହ୍ୟ ସଂସ୍କୃତି ଭରା ପ୍ରତିଟି ନିର୍ମାଣ ଦେଖି ମୁଗ୍ଧ ହୋଇଯାଇଥିଲେ। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ପୁଷ୍କରିଣୀର କମନୀୟ ରୂପକୁ ଅନୁଭବ କରିବାକୁ ଭୁଲି ନଥିଲେ ନବୀନ। ଏହାର ଦିବ୍ୟତା ଓ ଭବ୍ୟତା ଦେଖି ଖୁସି ପ୍ରକାଶ କରିବା ସହ ମାଙ୍କ ଇଚ୍ଛା ହିଁ ସବୁକିଛି ବୋଲି ଅଭିହିତ କରିଥିଲେ। ନବୀନଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ସାଜିଥିଲେ।
ପ୍ରତ୍ୟେକଟି ଜିନିଷ ଯେଉଁଟାକି ଗୋଟେ ଭକ୍ତଟି ଯେତେବେଳେ ଗୋଟେ ମନ୍ଦିର ପରିସରକୁ ଆସିବ, ଏଇ ଦିବ୍ୟ ମନ୍ଦିରର ଯେଉଁ ଭବ୍ୟତା ବୃଦ୍ଧି ହେଇଛି, ଏଥିରେ ଭକ୍ତଟିର ପ୍ରତ୍ୟେକଟି ସୁବିଧାକୁ ଦୃଷ୍ଟିରେ ରଖିକରି କାର୍ଯ୍ୟ କରାଯାଇଛି। ଆଗରୁ ଭକ୍ତଟିଏ ବର୍ଷାରେ ଭିଜିକରି, ଖରାରେ ସିଝିକରି ମାଆଙ୍କର ଦର୍ଶନ କରୁଥିଲା। ଆଜି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ କରାଯାଇଛି, ଜୋତା ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି, ପଣ୍ଡ କମ୍ପ୍ଲେକ୍ସର ଡେଭଲପ୍ କରାଯାଇଛି। ଆମର ପିଲିଗ୍ରିମ୍ ଫ୍ୟାସିଲିଟିରେ ଆମେ ଭୋଗ ମଣ୍ଡପର ବ୍ୟବସ୍ଥା କରିବୁ। ଆମର ଭକ୍ତମାନଙ୍କୁ ବିଶ୍ରାମ କରିବା ପାଇଁ ଦିଆହେଇଛି। ଶକ୍ତିପୀଠରେ ଶକ୍ତି ବାହିନୀ ଦ୍ୱାରା ମିଶନ ଶକ୍ତି କ୍ୟାଫେ ଯେଉଁ ହେଇଛି, ତାର ମଧ୍ୟ ସୁବିଧା ରହିଛି ଏବଂ ଇନଫର୍ମେସନ୍ ସେଣ୍ଟର, ଯେଉଁଟାକି ଗୋଟେ ଅତ୍ୟାବଶ୍ୟକ ଜିନିଷ, ସେଇଟା ମଧ୍ୟ ସୃଷ୍ଟି କରାଯାଇଛି। ଭେଣ୍ଡିଂ ଜୋନ୍ରେ ବିଭିନ୍ନ ପ୍ରକାରର ଆମ ଅଞ୍ଚଳର ଯେଉଁ ଜିନିଷ ଅଛି, ତାକୁ ମଧ୍ୟ ଆମେ ସୋକେସ୍ କରିପାରିବା ଭକ୍ତମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ଏବଂ ଡ୍ରାଇଭରମାନଙ୍କର ପାଇଁ ରହଣି ଜାଗା ଏବଂ ପାର୍କିଂ ସ୍ପେସ୍, ଏସବୁ ସମସ୍ତ ବିନ୍ଦୁକୁ ସ୍ପର୍ଶ କରାଯାଇଛି। ଗୋଟେ ୱାଚ୍ ଟାୱାର ତିଆରି କରାଯାଇଛି, ଯେଉଁଟା ଅନନ୍ୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମହାନଦୀ ଆଳତି ଘାଟ, ଯେଉଁଟା ଓଡ଼ିଶାରେ ପ୍ରଥମ ଥର ପାଇଁ ମା ମହାନଦୀଙ୍କର, ଯିଏ ଆମର ଜୀବନ ରେଖା, ତାଙ୍କୁ ପୂଜାର୍ଚ୍ଚନା କରାଯିବ।
ମାନେ ଅଦ୍ଭୁତପୂର୍ବ। ଆମେ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ଗର୍ବ ଗୌରବ ଏ ସମଲେଇ ପୀଠ ଏ। ସମଲେଇ ପୀଠ ସାଙ୍ଗରେ ମୋର ସମ୍ପର୍କ ଏଇଟା 44 ବର୍ଷର। ମୁଇଁ ସବୁବେଳେ ସମଲେଇ ମନ୍ଦିର ଆସି ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ମା ସମଲେଇଙ୍କର ଆଶୀର୍ବାଦ, ଆଜି ଯେନ୍ ହିସାବରେ ଆମର ସମଲେଇ ମନ୍ଦିରର ପୁନର୍ବିନ୍ୟାସ ହେଇଛେ ଆଉ ଭକ୍ତମାନଙ୍କ ଭିତରେ ଯେନ୍ ଉତ୍ସାହ ଆମେ ଦେଖୁଛୁ, ଧନ୍ୟବାଦ। ମା ସମଲେଇଲେ ପ୍ରାର୍ଥନା କରୁଛେ ଏନ୍ତା ଜଗତର ବିକାଶ ହେଉଥାଉ। ଆଉ ଏ ବିକାଶ ପଥରେ ଯଦି କାହାର ହାତ ଅଛେ, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର 5ଟି ଚେୟାରମ୍ୟାନ୍ କାର୍ତ୍ତିକେୟନ ପାଣ୍ଡିଆନ। ବର୍ଷାତି ଭିଜି ଭିଜି କରି ଆସି ଦେଖିଛନ୍ କେତେ ଦୂରିଆ ଗଲା ବୋଲି କରି। କେହି କେବେ ବିଶ୍ୱାସ କରି ନେଇ ପାରୁଥିଲେ ଯେ ଏତ୍କି ହବା ବୋଲି।
ସମଲେଇ ପ୍ରକଳ୍ପ ଭକ୍ତଙ୍କୁ ଦେବ ଦିବ୍ୟ ଓ ଭବ୍ୟ ଅନୁଭୂତି। ଆଗରୁ କେବଳ 4 ଏକର ପରିସରରେ ରହିଥିଲା ମାଙ୍କର ମୂଳ ମନ୍ଦିର। 5ଟି ସ୍ପର୍ଶରେ ଏହାକୁ 44 ଏକର ପରିବ୍ୟାପ୍ତ ଅଞ୍ଚଳରେ ରୂପାନ୍ତରିତ କରାଯାଇଛି। 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପାଦଚଲା ରାସ୍ତା ନିର୍ମାଣ କରାଯାଇଛି। ଧାଡ଼ିରେ ଛିଡ଼ା ହେବା ପାଇଁ ଉପଯୁକ୍ତ ଛାୟାଯୁକ୍ତ ସ୍ଥାନ, ଜୋତା ଷ୍ଟାଣ୍ଡ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ସ୍ଥଳ ପ୍ରଭୃତି ନିର୍ମାଣ କରାଯାଇଛି। ମନ୍ଦିର ନିକଟରେ ରହିଥିବା ପୋଖରୀର ଜୀର୍ଣ୍ଣୋଦ୍ଧାର କରାଯାଇ ମାଙ୍କ ଭକ୍ତିର ଛାପ ଦିଆଯାଇଛି। ମାଙ୍କର ନବରାତ୍ର ପୂଜା, ଅଖଣ୍ଡ ଦୀପ ସମ୍ପାଦନ ଓ ସ୍ୱତନ୍ତ୍ର ଶ୍ରେଣୀୟ ପର୍ବ ପାଇଁ ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମହାନଦୀ ଆରତୀ ମାଧ୍ୟମରେ ପ୍ରକୃତି ଓ ସଂସ୍କୃତିର ଏକ ଅପୂର୍ବ ସମନ୍ୱୟର ନିର୍ଦ୍ଦେଶ ପାଇଁ ସ୍ୱତନ୍ତ୍ର ମହାନଦୀ ଆରତୀ ଘାଟ ନିର୍ମାଣ କରାଯାଇଛି, ଯାହାକି ଶହ ଶହ ବର୍ଷ ପର୍ଯ୍ୟନ୍ତ ଦିବ୍ୟ ଅନୁଭୂତି ପ୍ରଦାନ କରିବ।
ବହୁତ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗିଲା। ମୁଖ୍ୟମନ୍ତ୍ରୀ ଆସିଲେ, ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ କାମ ହେଇଛି। ସାର୍ ଆସିଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ପରିବର୍ତ୍ତନ ହେଇଛି, ଆଗଠୁ ବହୁତ ସୁନ୍ଦର ପରିବର୍ତ୍ତନ ହେଇଛି। ଆଗ ଯେମିତି ଥିଲା, ଏବେ ପୁରା ଚେଞ୍ଜ ହେଇଯାଇଛି। ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ବିକଶିତ ହେଇଛି। ଆଉ ପାଣ୍ଡିଆନ ସାର୍, ମୁଖ୍ୟମନ୍ତ୍ରୀ ସାର୍ ଆସିଥିଲେ, ବହୁତ ଭଲ ଲାଗିଲା। ତାଙ୍କର ଇଏ ଆଶୀର୍ବାଦରୁ ସବୁ ହେଇଛି। ମାଆଙ୍କର ଆଶୀର୍ବାଦରୁ ସମଲେଇ ପ୍ରୋଜେକ୍ଟ ବହୁତ ଉନ୍ନତି କରିଛି।
ଭକ୍ତି ଓ ଶକ୍ତିପୀଠ ସମଲେଇ ପୀଠର ରୂପାନ୍ତରଣ ଐତିହାସିକ।
ଅନେକଙ୍କର ସେବା, ତ୍ୟାଗ, ସମର୍ପଣ ଫଳରେ ପ୍ରକଳ୍ପ ବାସ୍ତବତାର ରୂପ ନେଇଛି। ଏଥିପାଇଁ ତ୍ୟାଗୀଙ୍କ ତ୍ୟାଗକୁ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ। ତ୍ୟାଗ, ସମର୍ପଣ, ଶ୍ରଦ୍ଧା ଓ ପରିଶ୍ରମ କରିଥିବା ବ୍ୟକ୍ତିବିଶେଷକୁ ମଞ୍ଚ ଉପରେ ସମ୍ମାନିତ କରିଥିଲେ ନବୀନ। ଖଣ୍ଡୋଲାଇଟ୍ ଶିଳ୍ପୀ ଲିଙ୍ଗରାଜ ମହାରଣା, ନିର୍ମଳ ମହାରଣା, ଡିଜାଇନ୍ ୱାର୍କର ଶିଶିର କୁମାର ସାହୁ, ସନ୍ତୋଷ ଡାଳୁଆ, ଭିଜୁଆଲ ଆର୍ଟିଷ୍ଟ ସାରଙ୍ଗ ମେହେର, ବିଦ୍ୟୁତ କର୍ମଚାରୀ ତପନ କୁମାର ମଲ୍ଲିକ, ପାଇପ୍ ମିସ୍ତ୍ରୀ ସୋମନାଥ ସାହୁ, ଡ୍ରାଇଭର ହରିହର ପ୍ରଧାନ, ଲ୍ୟାଣ୍ଡସ୍କେପିଂ ମିସ୍ତ୍ରୀ ଶିବଚରଣ ମହାରଣା, ଗୋପାଳଜୀ ମଠ ମହନ୍ତ ଋଷିକେଶ ଦାସଙ୍କୁ ସମ୍ମାନିତ କରିବା ସହିତ 7 ଜଣ ପଦ୍ମଶ୍ରୀଙ୍କ ସହିତ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ମା ସମଲେଇ ପ୍ରକଳ୍ପର ଭବ୍ୟ ରୂପ ଦେଖି ବିମୁଗ୍ଧ ସାରା ବିଶ୍ୱ। ଏକ୍ସରେ ଟ୍ରେଣ୍ଡ କରିଛି ଜୟ ମା ସମଲେଇ। କୋଭିଡ ମହାମାରୀ ସତ୍ତ୍ୱେ ରେକର୍ଡ ସମୟରେ ନିର୍ମାଣ ଶେଷ ହୋଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମର୍ପଣ, ନିରବଚ୍ଛିନ୍ନ ତଦାରଖ ହିଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ବାସ୍ତବତାର ରୂପ ଦେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ଏବଂ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।